ଯେତେବେଳେ ଏଇ ଜିନିଷ ଗୁଡ଼ା ଦେଖିପାରୁଥିବେ ନା ନିଜ ଆଖି ସାମ୍ନାରେ ଆପଣମାନେ, ତ ସତ କଥା କହୁଛି, ସେତେବେଳେ ଆପଣଙ୍କୁ କିଏ ଫିଲ୍ ଆସୁଥିବ। କେନା ଆଜି ବର୍ଷା ନାହିଁ, ବର୍ଷା ଯେତେବେଳେ ହବ ମାନେ ଆଗକୁ ଆମର ଯିବା, ଗୋଟେ ଚାହା ପିଇବା, ତାପରେ ଷ୍ଟାରବକ୍ସ ଯିବା। ଷ୍ଟାରବକ୍ସରେ ବସିଲା ପରେ ଗୋଟେ 2-3 ଦିନ ହେଲାଣି ଗୋଟେ ଜିନିଷ ମୋ ହାତରେ, ମାନେ 3 ଦିନ ହେଲାଣି, 4-5 ଦିନ ହେଇଗଲାଣି, ମୋ ହାତରେ ଗୋଟେ ଜିନିଷ ହେଇଥିଲା ହେଲା। ତ ସେଇ ଜିନିଷକୁ ଆପଣଙ୍କୁ ସେୟାର କରିବି ଆଜି। ମାନେ ଇନଷ୍ଟାଣ୍ଟ ହେଇଥିଲା ମୋ ସାଥିରେ।
ଫ୍ଲିପକାର୍ଟରୁ ଜୁତା ମଗେଇଛି ହେଲା, ମୁଁ ଗ୍ରୀନ୍ କଲର୍ ମଗେଇଥିନି, ଆସିଛି ଦେଖ ଭାଇ, ୟାର MRP ହେଉଛି 3500 ଟଙ୍କା।
आ गए ऑलरेडी पहले ही।
पता है हो, तो ब्लॉग करते हैं। जा रहे हो?
हाँ।
मॉर्निंग शिफ्ट था?
मॉर्निंग 10 रात।
और क्या हाल, सब बढ़िया?
चल रही है।
Guys, welcome back to my YouTube channel. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ ମୋ ପଛରେ ଫିଲହାଲ ମରିନ୍ ଡ୍ରାଇଭ୍ ବ୍ୟାକଗ୍ରାଉଣ୍ଡ ସମୁଦ୍ର କୂଳରେ ଆସୁ। ତ ପବ୍ଲିକ କ'ଣ ପାଇଁକିନା ସେପଟକୁ ଯିବା ପାଇଁ ଦଉନାହିଁ, ଉପରକୁ ଯିବା ପାଇଁ ଦଉନାହିଁ ହେଲା, ଏଇ ଉପରକୁ ବସିବା ପାଇଁ ଦଉନାହାନ୍ତି। ତ ପବ୍ଲିକ ପୁରା ଦେଖିପାରୁଥିବେ ହେଲା, ଖଚାଖଚ ଭରିକି ଅଛି ପୁରା, ତଳେ ସବୁଆଡ଼େ ପବ୍ଲିକ ଅଛି। ତ ସେଥିପାଇଁ କି କାହାରିକି ଉପରକୁ ଯିବା ପାଇଁ ଦଉନାହିଁ। ସେଥିପାଇଁ କି ପଛ ବ୍ୟାକଗ୍ରାଉଣ୍ଡ କେମିତି ଆସୁଥିବ, ଗୋଟେ ଇଏ ମାରୁଛି, ଲହରୀ ଗୁଡ଼ା ମାରୁଛି ନା, ପଛରେ ଆସିବ କେତେବେଳେ କ'ଣ ଆସୁଥିବ। ମୁଁ ତ ଆଗକୁ ବ୍ଲଗ୍ ସୁଟ୍ କରୁଛି, ସେଥିପାଇଁ କି ପବ୍ଲିକ ସବୁ ମତେ ହିଁ ଦେଖୁଛି। କ'ଣ ପାଇଁ ଦେଖିପାରୁଥିବେ ପଛରେ ବି ସବୁ ଜାଗାରେ ପବ୍ଲିକ, ମାନେ ତଳେ ଉପର କାହାରିକି ବସିବା ପାଇଁ ଦଉନାହିଁ। ତ ସେଥିପାଇଁ କି ତ I Hope ବ୍ୟାକଗ୍ରାଉଣ୍ଡଟା ଆଜି ମାନେ କାଲି ରାତିଠୁ ବର୍ଷା ହେଇନାହିଁ। ତାପରେ ଆମର ଏଜେସ୍ କି ମୋର ଏଇ ସାଇଡଟାରେ ନା, ଏଇ ଯେ ହାତରେ ଫୋନ୍ ଧରିଛି ନା, ଏ ହାତରେ କଥା ହଉଛି, ସେ ସାଇଡରେ ବ୍ୟାକ୍ ପେନ୍ ବହୁତ ଜୋରସେ। ବ୍ୟାକ୍ ପେନ୍ ମାନେ एक शायद नस का प्रॉब्लम हो सकता है या जो भी है भाई, ବଥା ହଉଛି ପ୍ରବଳ ଜୋରସେ। କାଲି ପରଦିନ ରାତିଠୁ, କାଲିଠୁ, କାଲି ତ ବହୁତ ମେଡିସିନ ଖାଇଥିଲି। ତାପରେ ଦେଖାଯାଉ, ଏସବୁ ଆସୁଛି, ଫୁଗାର ଆସିବ, ଦେଖିବେ ଆପଣ ଭାଇ ସାହେବ, ଦରିଆ ସମୁଦ୍ର ଓ ଏଇ ଜିନିଷଟା ହେଲା ତ ବ୍ୟୁଟିଫୁଲ ଭାଇବ୍ସ ଆଉଛି ନା ପବ୍ଲିକ କି ସେପଟ ଉପରେ। ଏଇ ଦେଖ, ଏତେ ଆଗରୁ ପବ୍ଲିକ ଏଇ ସାଇଡ ଉପରେ ବସୁଥିଲା ନା, ଏବେ ତ ଫିଲହାଲ ବସିବା ପାଇଁ ଦଉନାହିଁ। ଓ ଇଏ ସାର୍ ବ୍ୟୁଟିଫୁଲ, ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ସେ ଇଏ ଆସିଲା ହେଲା। ତ ଯେତେବେଳେ ମୁଁ ଏଇପଟେ ବ୍ୟାକଗ୍ରାଉଣ୍ଡ ସିନ୍ ସୁଟ୍ କରିବି, ଦେଖିବେ ଆପଣ ହେଲା କେମିତି କ'ଣ ଆସୁଛି। ଚାଲ, I Hope ଆଗକୁ ଯିବା, ପବ୍ଲିକ ଅଛନ୍ତି ସାୟଦ, ଯଦି କିଏ ଦେଖା ହେଲା ତ କଥା। ଓ भाई साहब, क्या था पीछे, खतरनाक सा आया होगा। ମରିନ୍ ଡ୍ରାଇଭରେ ଏପଟରେ ଏତେ ଲୋକ ବସୁଛନ୍ତି, ତ ଏତେ ଲୋକ ବସୁଛନ୍ତି ଦେଖ ହେଲା, ଜେନୁଇନଲି ମରିନ୍ ଡ୍ରାଇଭରେ ଏତେ ଲୋକ ବସୁଛନ୍ତି। ତ ଚାଲ, ବର୍ଷା ଗୋଟେ ଗୋଟେ ପକେଇଲାଣି ହେଲା। ଓ भाई साहब, क्या था? मेरा साइड ये कौन सा गाड़ी है देख लो, इधर कहीं घुमा दिया। मेरा पीछे पीछे आने वाला है क्या? पता नहीं मेरा पीछे आने वाला है कि आगे आने वाला है। ତ ଯିବା, ହେଲେ ସବୁ ଏପଟରୁ କାହାରିକି ବସିବା ପାଇଁ ଦଉନା, ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, तो वाओ, क्या था यार, सही था। है ये जो मेरा ये साइड बैक पेन दे रहा है ना, क्यों मालूम है ना, 2-4 दिन बोलता छोड़ना, इधर दिखा। बारिश एक बूंदी बूंदी बारिश चालू हो गया है फिलहाल, देखते हैं क्या हो रहा है। चलो, ମାନେ ଏତେ ଭାଇ ଏପଟେ କାହାରି କେତେବେଳେ ବି ବସତେ ଦଉନାହାନ୍ତି। ଏ ଚାଲୁ, ଆସମାନ ଦେଖ ହେଲା ଭାଇ, ବର୍ଷା ଆସିବ ଆସିବ ଲାଗୁଛି, ହେଲେ ହାୱା ହାୱା ତ କିଛି ନାହିଁ ଥିଲା। ଦେଖାଯିବ ଯେ ବର୍ଷା ଆସିବ। ମୁଁ ତ ଛତା ଆଣି ନାହିଁ ଭାଇ। ତାପରେ ମେନ୍ ଯଦି ମତେ ମୁଭମେଣ୍ଟ କରତେ ହଉଛି ନା, ଏଇଟା ଏତେ ଏଇ ସାଇଡଟାର ମାନେ ମୋ ନସଟା ଏତେ ବଥା ହଉଛି, ମତେ ପୁରା ବଡିକି ମୁଭମେଣ୍ଟ କରତେ ହଉଛି ହେଲା। ଚାଲ, ଏବେ ବେଶୀ ଟାଇମ ଇଏ ବି କରିବାନି, ଆମେ ଷ୍ଟାରବକ୍ସ ଯିବାର ଅଛି, ଷ୍ଟାରବକ୍ସ ଯିବା। ଦେଖିପାରୁଥିବେ ଓହୋ ହୋ ହୋ, ବ୍ୟୁଟିଫୁଲ ଦେଖ ଭାଇ, ବହୁତ ପ୍ୟାରା ଲାଗୁଛି ତ। ଓ ଏତେ ସୁନ୍ଦର ହେଇଛି। ତାପରେ ବ୍ୟାକଗ୍ରାଉଣ୍ଡ ଏମିତି ନା, ସେ ଆସୁଥିବ ଆହୁରି ଖତରନାକ ଆସିବ। ତେବେ ପବ୍ଲିକ ଆପଣଙ୍କୁ କେମିତି କଣ ଲାଗୁଛି କମେଣ୍ଟ କରିବେ। ପବ୍ଲିକ ମାନେ ବସିବା ପାଇଁ ଦଉନାହାନ୍ତି, ହେଲେ ଲୋକମାନେ କିଏ ଏପଟେ କେମିତି କେତେ ଭିଡ଼ ଅଛି। ତାପରେ ଯେତେବେଳେ ବ୍ୟାକଗ୍ରାଉଣ୍ଡ ଆସୁଛି, ମାନେ ସେ ସମୁଦ୍ର ପୁରା ଭଲ ପାଇছে ପୁରା, କଣ କହିବି ଆପଣ, ମାନେ କହିବା ପାଇଁ ତ ବହୁତ ଅଛି। ଦେଖିପାରୁଥିବେ, ଷ୍ଟାରବକ୍ସ ଗଲା ପରେ ଆପଣଙ୍କୁ ମୁଁ ନିଶ୍ଚୟ ସେଇ ଜିନିଷ ଗୁଡ଼ା ବ୍ୟାକଗ୍ରାଉଣ୍ଡ ସେ କହିବି ହେଲା। ଚଲୋ ଠିକ ଅଛି, ଆଗକୁ ଯିବା। ଆଜି ଜଣେ ସାଙ୍ଗ ଦେଖା ହେଲେ, ଜଣେ ସାଙ୍ଗ ଦେଖା ହେଲା, ଦେଖା ହେଲେ, ଦେଖା ହେଲେ ବୁଝିପାରୁଛି। ସେଥିପାଇଁ କି ଚାଲ ଯିବା। ଦେଖିପାରୁଥିବେ ହେଲା, ବେଶ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଗଛର। ଚାଲ ଠିକ ଅଛି, ଆଗକୁ ଯିବା, କେମିତି କଣ ଅଛି। ସେ ଜରା ସା ଭ୍ୟୁ ଓକେ, ମାନେ ଦେଖ, ବସିବା ପାଇଁ ଦେଇନାହିଁ ସେମାନେ ତ ସେଥିପାଇଁ କି ଏପଟ ମାନେ ଏ ସାଇଡରେ ରୋଡ ପୁରା ଭିଡ଼ ଅଛି। ତ ସେଥିପାଇଁ କି ଆଗକୁ ଯେତେବେଳେ ସମୁଦ୍ର ଅଛି ପଛରେ ବ୍ୟାକଗ୍ରାଉଣ୍ଡ ନା, ମାନେ ସେ ସୁନ୍ଦର ଭ୍ୟୁ ହେଲେ ପୋଲିସ ମାନେ ଏପଟେ ମାରିକି ପଇସା ମାରିବ, ଚଢିବା ପାଇଁ ଦବନି, ନହେଲେ ଚଢିବା ପାଇଁ ଦେଇଥାନ୍ତା ନା, ମୁଁ କିଛି କହିଥାନ୍ତି ହେଲା। ଏତେ ସୁନ୍ଦର ଦେଖ ଭାଇ ଆସୁଛି ହେଲା, ଦେଖ ଆଉ ସେ ହୁଇସେଲ ମାରିକି, ସେଇ ହୁଇସେଲ ମାରିକି ନା ପଳେଇ ଦଉଛି ହେଲା। ତ ସେଥିପାଇଁ କି ତାପରେ ଟ୍ୱିଟର ହିରୋ ହିରୋ କହିଲା, ଟପରି କହିଥିଲା। ତ ପଛରେ ଏତେ ଜିନିଷଟା ବ୍ୟାକଗ୍ରାଉଣ୍ଡ ତ ଏତେ ସୁନ୍ଦର ଅଛି ୟାର। ଚଲୋ ଠିକ ଅଛି, ତାରପରେ ଯିବା। ଯେତେବେଳେ ଏଇ ଜିନିଷ ଗୁଡା ଦେଖିପାରୁଥିବେ ନା ନିଜ ଆଖି ସାମ୍ନାରେ ଆପଣମାନେ, ତ ସତ କଥା କହୁଛି, ସେତେବେଳେ ଆପଣଙ୍କୁ କିଏ ଫିଲ୍ ଆସୁଥିବ କେନା ଆଜି ବର୍ଷା ନାହିଁ, ବର୍ଷା ଯେତେବେଳେ ହବ ମାନେ ପାଣି ଆଉ ଟିକେ ଭରିବ, ଯେତେବେଳେ ମାରିବ ଇଏ ହବ ନା, ତ ଜାଣିବେ ବର୍ଷାଟା କେତେ ଜୋରସେ। ମାନେ ପୋଲିସ ତ ଚଢିବା ପାଇଁ ଦଉନାହିଁ ଉପରକୁ, ଚଢିଥିଲେ ଆଉ ଟିକେ ଭଲସେ ବ୍ୟାକଗ୍ରାଉଣ୍ଡ ମାନେ ପଛ ଜିନିଷ ଗୁଡା ନା ଆପଣଙ୍କୁ ଦେଖ ତ ସେଇ ଜିନିଷ ଗୁଡା ନା ଦେଖିପାରୁଥିବେ। ଏ ଦେଖ, ଏଇ ଓହୋ ହୋ ହୋ ପାଇଛ। ଏପଟେ କେମିତି ମାନେ ପଛର ଲୋକମାନେ ଥିବେ, ଏପଟେ ଆପଣମାନଙ୍କୁ ପୁରା ସୁନସାନ, ମାନେ ଏପଟେ ବି ଲୋକ ଅଛନ୍ତି ସୁନସାନ, ହେଲେ ଏଇ ସାଇଡଟା ଯେତେବେଳେ ଆପଣ କଥା ହଉଛନ୍ତି ନା, ଆପଣଙ୍କୁ ଖାଲି ସମୁଦ୍ର ଦେଖାଯିବ। ହେଲେ ସମୁଦ୍ର ଦେଖିକି ଯେତେବେଳେ ଆପଣ ମାନେ ତମାନେ ଯୋଉ ଜିନିଷଟା ଆପଣ ମାନେ ଯୋଉ ଜିନିଷ ଗୁଡା ମାନେ ଲାଇଫ ମିଶି ପାରିବ ମାନେ ଇଏ ଲୋକମାନେ ଏଥିରେ କଥା ହେଇକି ଇଏ କରିକି ଦେଖାଯାଉ। ଚାଲ, ହୋ ହୋ ହୋ, କେତେ ଜୋରସେ ମାରୁଛି। କିନ୍ତୁ ଚଢିବା ପାଇଁ ହଉନାହିଁ, ଚଢିବା ପାଇଁ ଦେଲେ ଦେଲେ ପୁଅ ଦବ ଆଉ ଦେଖିବ ତ ଏବେ ମତେ ଗାଡିର ଫାଟ ମାରିବ ଢାଳିକି ହେଲା। ତ ଦେଖାଯାଉ, ଚାଲ। ଏଇ ସାଇଡରେ ଦେଖ ଦରିଆ, ଓହୋ ହୋ, ୟେସ୍, ଏତେ ଭାଇ ସାହେବ, ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ, କିସ ପାଇଁ ନା ପୁରା ଅନ୍ଧେରା ଅନ୍ଧେରା ହେଇକି ଅଛି, ସେଥିପାଇଁ ଦେଖିପାରୁଥିବେ ହେଲା। ଆଜିକା ହବ ଆମେ ତ ଜାଣି ନାହିଁ। ତାପରେ ଆଗକୁ ଆମର ଯିବା, ଗୋଟେ ଚାହା ପିଇବା, ତାପରେ ଷ୍ଟାରବକ୍ସ ଯିବା। ଷ୍ଟାରବକ୍ସରେ ବସିଲା ପରେ ଗୋଟେ 2-3 ଦିନ ହେଲାଣି ଗୋଟେ ଜିନିଷ ମୋ ହାତରେ, ମାନେ 3 ଦିନ ହେଲାଣି, 4-5 ଦିନ ହେଇଗଲାଣି, ଗୋଟେ ଜିନିଷ ହେଇଥିଲା ହେଲା, ତ ସେଇ ଜିନିଷକୁ ଆପଣଙ୍କୁ ସେୟାର କରିବି ଆଜି। ମାନେ ଇନଷ୍ଟାଣ୍ଟ ହେଇଥିଲା ମୋ ସାଥିରେ, ଏଇ ରାତିରେ ଇନସିଡେଣ୍ଟ ହେଇଥିଲା। ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ମୁଁ ଆପଣଙ୍କୁ ଷ୍ଟ୍ରେଞ୍ଜର ବି ଥିଲା ବହୁତ, ମାନେ ମୁଁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି ଏମିତି ଷ୍ଟ୍ରେଞ୍ଜର ହବ ବି, ମାନେ କରିବା ବି ତ ସମ୍ଭବ। ତ I Hope ଠିକ୍ ଅଛି, ଚାଲ ଆଗକୁ ଯିବା। ଆଗକୁ ଗଲା ପରେ ଆମେ ଦେଖାଯାଉ କ'ଣ ହଉଛି। ସବୁ କଣ୍ଟେଣ୍ଟ କ୍ରିଏଟର ସବୁ ଥିବେ ହେଲା। ସନ୍ଧ୍ୟା ହେଇ ଆସିଗଲା ଏବେ, ଠିକ ଅଛି। ତ ଫିଲହାଲ ହାତ ତ ବର୍ଷା ଚାଲିଛି ଯାଇକି। ତାପରେ ଆମେ ଫିଲହାଲ ଚା ବର୍ଷା ହଉଛି ନା କଣ ତ ଦେଖାଯାଉ କଣ ହଉଛି ହେଲା। ସାର୍ମାନଙ୍କର ଡ୍ୟୁଟି ଚାଲିଛି, ତ ପବ୍ଲିକ କିଛି ବସିବା ପାଇଁ ଦଉନାହାନ୍ତି। ସେ ଥିଲା ପବ୍ଲିକ ଯାଇ ଆସି ପାରିବେ ହେଲା। ତ ଆମେ ବି ଯାଇକି ଆସିଲୁ ବୁଲାବୁଲି କରିକି। ତ I Hope ଚାଲ ଆଗକୁ ଯିବା। ତାର ସହିତ ଆପଣମାନଙ୍କୁ ଜଣେଇବାର ଅଛି କିଛି ଯେ କିଏ ଆପଣମାନେ ଯେ ଗୋଟେ କିଛି ଦିନ ଆଗରୁ ଗୋଟେ ଇନସିଡେଣ୍ଟ, ମାନେ ଗୋଟେ ମୋ ସାଥିରେ ଘଟି ଯାଇଥିଲା ହେଲା। ତ I Hope ସେଇଟା ଆପଣମାନଙ୍କୁ ଯାଇକି ମୁଁ ସାର୍ ପାଖକୁ କହିବି କଣ ହେଇଥିଲା କଣ ନାହିଁ। ତେବେ ପାଟି କରିକି ଚିଲଉଛି। ତ I Hope ସମସ୍ତଙ୍କୁ ବ୍ଲଗଟା ମଜା ଆସିବ। ତ ଚାଲ ଠିକ ଅଛି। ଆରେ ଭୁଲିଗଲି। ଷ୍ଟାରବକ୍ସ ଗଲା ପରେ ଆମେ ଦିଦି ବର୍ଷାର ଯାଇକି ହାତ ଭାଙ୍ଗି ପକେଇছে ହେଲା। ଦିଦି ବର୍ଷାର ଯାଇକି ହାତ ଭାଙ୍ଗି ପକେଇছে। ମୁଁ ବି ଯାଇଛି, ହେଲେ ହାତ ଭାଙ୍ଗି ନାହିଁ, ଆଗରୁ ଭାଙ୍ଗି ପକେଇଥିଲି। ସୋ I Hope ଚାଲ ଷ୍ଟାରବକ୍ସ ଗଲା ପରେ ଭାଇଛି ତ କଣ ହଉଛି କଣ ନାହିଁ। ତାଙ୍କ ପତ୍ର ସମୁଦ୍ରଟା ବଢିଆ ହେଇଛି, ମଜା ଆସିବ ଆପଣ। ହଁ, ମତେ କହିଲେ ନା ତ ତାହେଲେ ଠିକ ଅଛି। ଏମିତି ଏପଟ ସେପଟ ଦେଖି ଦେଖି ଚାଲ ଯିବା। ଆମ ମରିନ୍ ଡ୍ରାଇଭ୍ ଆଜି ଏବେ ବିଦାୟ ନେବା। ପୁଣି ଦେଖା ହବ ନୂଆ ମରିନ୍ ଡ୍ରାଇଭରେ। ଏବେ ସିଗ୍ନାଲ ପଡି ଖୋଲା ଅଛି, ତ ଦେଖାଯାଉ ସରିଲା ପରେ ତାପରେ ଦେଖା ହବ ପୁଣି। ଚାଲ ମରିନ୍ ଡ୍ରାଇଭରେ ଖାଲିଆ ଗଲୁ, ଦେଖା ହବ। ହଉଛି କି ଇଏ ଆପଣମାନଙ୍କୁ ଇଏ କହୁଛି ଯେ ମରିନ୍ ଡ୍ରାଇଭରେ କାହାଣୀ ହଉଛି କି କିଛି ଦିନ ଆଗରୁ ମୋର ଗୋଟେ, ମାନେ ମୋ ପାଖରେ ଗୋଟେ ଇନସିଡେଣ୍ଟ ହେଇଛି। ତ ମାନେ ଘଟଣା କହିବା ପାଇଁ ଚାଲ, ସପୋଜ ମୁଁ ଏମିତି ସବୁଦିନ ମାନେ ମରିନ୍ ଡ୍ରାଇଭକୁ ଯାଏ ଗାଁକୁ, ତ ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିକି ମୋତେ ଗୀତ ଶୁଣିକି ତ ମୁଁ ଡାନ୍ସ କରେ। ତ ସେଇ ଫ୍ଲୋରେ ହେଲା କଣ, ଏମିତି ଏଇ 2-4 ଦିନ ଏଇ ସପ୍ତାହ ବର୍ଷା ପୁରା ବହୁତ ଜୋରସେ ବର୍ଷା ବାଡ଼ଉଥିଲା। ତ ବର୍ଷା ହଉଥିଲା, ଏମିତି ମୁଁ ବର୍ଷାରେ ଡାନ୍ସ କରୁଥିଲି, ଇଏ କରୁଥିଲି। ତ ଗୋଟେ ଏ ଯେ ଆମର ଏଇ ପୁଅ ଝିଅ, ମାନେ ଇଏ ମୁଁ ଜାଣେନି, ସେମାନେ ମୁଁ ଦେଖିଥିଲି। ଦେଖିଲା ପରେ ହେଲା କି ଦେଖ, ଦେଖିଲା ପରେ ହେଲା କି ଆମର ତାପରେ ଦିନ ମତେ ପୁଣି ମୁଁ ଡାନ୍ସ କରୁଥିଲି, ପୁଣି ଦେଖିଲି। ଠିକ ଅଛି, ଦେଖିଲି ତ କଣ ଚେକ୍। ତାପରେ ମୁଁ ଡାନ୍ସ କରିକି ଆସୁଥିଲି, ଆସିଲା ପରେ ସେମାନେ କଣ କଣ ଭାବି ନେଇଛନ୍ତି ମୋ ବିଷୟରେ ମୁଁ ବି ଜାଣିନି। ତ ତାପରେ ଦେଖା ହେଲା, ତାପରେ ଡାକିଲେ, ତ କହିଲେ ନା କଣ ପଚାରିଲେ, ସେ ଲୋକାଲ। ମୁଁ ନା ଲୋକାଲ ନୁହେଁ, ମୁଁ ଓଡ଼ିଶାରୁ ବିଲଙ୍ଗ କରେ। ନା ହଉ, ତ ଏମିତି ଏମିତି ତମେ ଡାନ୍ସ କରୁଛ ଦେଖିଲି, ଇଏ କଲି, ଭଲ ଡାନ୍ସ କରୁଛ, ଇଏ କରୁଛ କହିଲେ ସମସ୍ତେ। ମୁଁ ହଁ ଏମିତି ମୁଁ ପ୍ରଫେସନାଲି ଡାନ୍ସ କରେନି, ମତେ ଭଲ ଲାଗେ ତ ମୁଁ ଡାନ୍ସ କରିଦିଏ। ସୋ ଭଲ ଲାଗେ କି ଟାଇମ୍ ମିଳିଲା, ଇଏ ମିଳିଲା ତ ମତେ ଭଲ ଲାଗେ ହେଲା। ଯେ କି ଲାଇଫ୍ ମୁଁ ଜାଣେନି, ଷ୍ଟାରବକ୍ସ ଆଜି ବସିଯାଇଛି, ମୁଁ ଦେଖି ପାରିଲିନି। ତ ଆଜି ବାହାରେ ପିଇକି ଷ୍ଟାରବକ୍ସ ସିଧା ବସିଗଲି। ତାପରେ ମୁଁ ସିଧା ବସିକି ଷ୍ଟାର୍ଟ କରିଦେଲି ଆପଣଙ୍କ ବିଷୟରେ ମାନେ ଇଏ କଥା। ତ ଠିକ ଅଛି, ଏଇସବୁ ହେଲା। ତ ଏଇସବୁ ହେଲା ପରେ ଦେଖ, ତାଙ୍କ ବସି କଥା ହେଲେ, କଥା ହେଲା କଣ ଫାର୍ଷ୍ଟ ଟାଇମ୍ ମୁଁ କହିଲି ସେ ଝିଅ ସାଥିରେ ତାପରେ ସେ ମୋତେ ଅଫର୍, ମାନେ ସେ ମୋତେ ଅଫର୍ କଲା ଡ୍ରିଙ୍କ ପାଇଁକି ଯେ ଡ୍ରିଙ୍କ କର। ହଁ, ମୁଁ କରେ କେବେ କେବେ। ଏ ଯୋଉ ସାଙ୍ଗ ଇଏ ପିଓର କେବେ କେବେ ପିଏ, ନହେଲେ ସେଥିରେ କିଛି ଆଉ ଜେନୁଆରୀ ପିଏ, ମୁଁ ନିଶା କରେ। ହଉ, ଠିକ ଅଛି। ତ ତାପରେ କଥା ହେଲେ ବସିକି ମୁଁ ସୁଟ୍ କରିପାରିନଥିଲି ହେଲା। ସିଏ କଣ ପାଇଁ କି ସୁଟ୍ କରିନି ଯେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କର ସିଏ ସେ ପୁଅଟା କିଏ ଥିଲା ମୁଁ ତ ଜାଣିନି, ବଟ୍ ସେ ପୁଅଟା କିଏ ହେଇଥିବ ମୁଁ ଜାଣିନି। ସେ ତା ସାଙ୍ଗ ହେଇଥିବ, ହେଇଥିବ, ସ୍ୱାମୀ ହେଇଥିବ, କିଏ ହେଇଥିବ ତ ମୁଁ ଜାଣିନି। ତ ସେଥିପାଇଁ କି ସୁଟ୍ କରିବାନି ଆମେ। ତ କଥା ହେଲେ କହିଲେ ଏମିତି ଏମିତି କଥା, ଟାଇମ୍ ସେମାନେ ପଳେଇଯିବେ, ସେତେବେଳେ ଆମେ ତାପରଦିନ ନେକ୍ସଟ ଡେ ପଳେଇଯିବେ। ତ ବହୁତ ଟାଇମ୍ ଆମେ ଏମିତି କଥା ହେଲୁ, କଲୁ। ସେ କୋଉ ମାନେ ସିଗାରେଟ୍ ପିଇବାର ଥିଲା, ତାକୁ ସିଗାରେଟ୍ ଆଣିକି ଦେଲେ। ସିଗାରେଟ୍ ଆଣିକି ଦେଲା ପରେ ସେ ପିଇଲା। ପିଇ ସାରିଲା ପରେ ସେଇଠି ପାଖରେ ମାନେ ସେଇଠି ମାନେ ଚାଏ ଦୋକାନ ମିଳେ ତ ସେଠୁ ଆଣିକି ଦେଲୁ। ଆଣିକି ଦେଲା ପରେ ସେ ପିଇଲା। ପିଇଲା ପରେ କନଭରସେସନ କଥା ହେଲା, ସେ ଡ୍ରିଙ୍କ କଲା। ଡ୍ରିଙ୍କ କଲା ପରେ ତାପରେ ବି ସିଏ, ବିଶ୍ୱାସ କରିବନି, ଆମେ ଗଲୁ, କଥା ହେଲୁ, ବର୍ଷା ପୁରା ଏନ୍ଜୟ। ୱାସରୁମ୍ ଯିବାର ଥିଲା ୱାସରୁମ୍, ସେ ଗଲା ୱାସରୁମ୍ ଯାଇକି ମୁଁ ଛିଡ଼ା ହେଇଥିଲି ପେଟ୍ରୋଲ, ତାକୁ ନେଇଗଲି ୱାସରୁମ୍। ସେ ସବୁ ଭିଡିଓ ବିଶ୍ୱାସ କରିବନି, ଜେନୁଇନଲି ମାନେ ମୁଁ ଭାବିନଥିଲି କି ଯେ ଜଣେ ମୋ କମ୍ଫର୍ଟ ଜୋନ୍ ସମସ୍ତଙ୍କୁ ଆସେନି। ଗୋଟେ ରେଣ୍ଡମ ମଣିଷ, ଗୋଟେ ରେଣ୍ଡମ ମଣିଷ, ସେଇଟା ଗୋଟେ କମ୍ଫର୍ଟ ଜୋନ୍ ହଠାତ୍ ଆସେନି। ସେଇ ମାନେ ଗୋଟେ କମ୍ଫର୍ଟ ଜୋନ୍ ଆସିଲା, କଥା ହେଲୁ, ମିଶିଲୁ, ଇଏ କଲୁ, ଟାଇମ୍ ସ୍ପେଣ୍ଡ କଲୁ, ଏଇଗୁଡ଼ାଏ ଜିନିଷ ଗୁଡ଼ା ହେଲା। ସମସ୍ତଙ୍କ ଭିତରେ ସମସ୍ତେ ମାନେ ଭାଇବ୍ କରିପାରନ୍ତିନି। କିଏ ତମ ବିଷୟରେ କଣ ଗସିପ୍ କରୁଥିବ, କିଏ ତମ ବିଷୟରେ କଣ ଭାବୁଥିବ। ଜେନୁଇନ ସେ ବନ୍ଦାଟା ଗୋଟେ କଥା କହୁଛି, ଜେନୁଇନ ବନ୍ଦାଟା ବସିଛି ସେ ଭଲରେ। ଆରେ ଆଉ
मैं आ गया ऑलरेडी पहले।
पता है, चलो ब्लॉग करते हैं, जा रहे हो?
हाँ।
मॉर्निंग शिफ्ट था?
मॉर्निंग 10 आता है।
और क्या सब बढ़िया?
चल रही है।
भाई, जिंदगी तो चलती है। चलो, ऑफ ड्यूटी पे कैमरे में आ गए आप। चलो, ତ ଏଇ ସବୁ ଗୁଡ଼ାଏ ମଜାମସ୍ତି ଚାଲିଛି। କଥା ଗୁଡ଼ା ଲାଇଫରେ ସେୟାର କରିବି ଆଗକୁ, ଟିକେ ରହିଯାଉ, ତାପରେ ଆପଣଙ୍କୁ ସେୟାର କରିବି। ଷ୍ଟୋରି କହୁଥିଲି, ଷ୍ଟୋରି କହି କହି ରହିଗଲି, ଯାଇକି ଯାହା ଟିକେ ବ୍ରେକ୍ ନେଇ ନେଇଥିଲି। ତାପରେ ଆମର ହେଲା ଏମିତି, ଫିର୍ ସିଏ ପିଆ ପିଇ କଲା, ପୁରା ବର୍ଷା ଏନ୍ଜୟ କଲା। ରାତିରେ ମର୍ଣ୍ଣିଂରେ ଟ୍ରେନ୍ ଥିଲା, ତ ମୁଁ ସେମାନଙ୍କୁ ରୁମ୍ରେ ଛାଡ଼ିବା ପାଇଁ ଗଲି। ଟାଇମ୍ କନଭରସେସନ୍ ହେଲା, କଥାବାର୍ତ୍ତା ହେଲା, କ'ଣ ଲାଇଫରେ କ'ଣ କେମିତି କ'ଣ, ସିଏ ତା କଥା କହିଲା, ମୁଁ ମୋ କଥା କହୁଥିଲି। କଥା ହେଇ ହେଇ ଆମକୁ ମାନେ ଟାଇମ୍ ଏମିତି ବି ଜଣା ପଡ଼ିଲାଣି ଯେ ରାତି 3ଟା 3:30 କେମିତି ହେଇଗଲା। ସେ ସବୁ ଭିଡ଼ିଓ ମୁଁ ସୁଟ୍ କରିପାରିନି। ଦେଖ, ମୋର ଗୋଟେ ଜୁତା ଆସିଛି, ତ ଏଇଟା କେମିତି ଲାଗୁଛି, ବର୍ଷା ପାଇଁ ଆଣିଛି ହେଲା। ଦାମ ଢେର, ହେଲେ ମୋତେ ଅଫରରେ ମୁଁ ଆଣିଛି। ସେଇଟା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା, ମାନେ ସେଇଟା ପକେଇଦେବି, ଦେଖିବେ ଆପଣମାନେ ଆସିଲା ଯେତେବେଳେ ମୁଁ
ଫ୍ଲିପକାର୍ଟରୁ ଜୁତା ମଗେଇଛି ହେଲା। ମୁଁ ଗ୍ରୀନ୍ କଲର୍ ମଗେଇଥିନି, ଆସିଛି ଦେଖ ଭାଇ। ୟାର MRP ହେଉଛି 3500 ଟଙ୍କା। HRXରୁ ମିନ୍ତ୍ରାରୁ ଅର୍ଡ଼ର କରିଥିନି, ଆସିଥିଲାଣି। ଦେଖାଯାଉ। ଏଇରକମ ତ ଜୁତା ହେଇଛି, ଆପଣଙ୍କୁ ପିନ୍ଧିକି ମୁଁ ଦେଖେଇବି ଏରକମ କିସ ହେଇଛି ହେଲା। ହେ ଭାଇ, କଲର୍ କିସ ମଗେଇଥିନି, କିସ ହେଇଛି ହେଲା। କିସ ମଗେଇଥିନି, କିସ ହେଇଛି। ଏଇଥିପାଇଁ କି ମୁଁ ଅର୍ଡ଼ର କରେନି ବେଶୀ, ବିଶେଷ କରି। ହେଲେ କିସ ହେଇଛି ରେ? ସଫ୍ଟ ତ ଅଛି। ଏତେ ବଡ଼ ମୋର ଗୋଡ଼। अरे साला, ये तो ठीक है, देखते ଛାଡ଼। କେତେ ବଡ଼ କଲର୍ ଯେଉଁଟା ମଗେଇଥିନି ସେଇ କଲର୍ ଆସିନାହିଁ। ଦେଖାଯାଉ କିସ। ଛାଡ଼, ଆଉ ରିଟର୍ନ କରିବାନି, ରିଟର୍ନ କରି ଲାଭ ବି କିସ ଅଛି?
ଆପଣଙ୍କୁ ଦେଖେଇଥିଲି। ତ ଏସବୁ ହେଲା ପରେ ତାର ନମ୍ବର ଏକ୍ସଚେଞ୍ଜ ହେଇଥିଲା। ନମ୍ବର ଏକ୍ସଚେଞ୍ଜ ହେଲା ପରେ ମୋତେ ମଣିଷର ଫୋନ୍ ଆସିଲା। ମୁଁ ଫୋନ୍ କରିଥିଲି ଆଜି। ଫୋନ୍ କଲା ପରେ ମୋର କ'ଣ କଲା, ହ୍ୟାଲୋ ସୁଜିତ କହୁଛି, ଫୋନ୍ କାଟିଦେଲା। ଦେଖ, ତାକୁ ଦରକାର ଥିଲା ଟାଇମ୍। ଗୋଟେ ମଣିଷ ଦୁନିଆର ସମସ୍ତଙ୍କୁ କିଏ ନା କିଏ କେତେବେଳେ ଗୋଟେ ମାନେ ତମକୁ ତାଙ୍କ ଟାଇମରେ ଦରକାର ପଡ଼ିଲେ ମନେ ପକାନ୍ତି। ସେ ବି ଗୋଟେ ସେମିତି ଷ୍ଟ୍ରେଞ୍ଜର ଥିଲା ଭାବି ନେଉଛି। ସେ ବି ମୋ ପାଇଁକି ସେମିତି ତା ଟାଇମ୍ ସେମିତି ଯେବେ ଦେଖା ହବ ତ ଦେଖା ହବ, ଦେଖାଯିବ। ତ ହେଲେ ତ ଭଲ କଥା, ନହେଲେ ବି ଭଲ କଥା, କିଛି ନାହିଁ। ଆଉ ଏଇ ସବୁ ଦୁନିଆ ଗୁଡ଼ା କଥା ହେଇଛି, ଆହୁରି ଲାଇଫରେ ଚାଲିଛି ସବୁ ପ୍ରୋବ୍ଲେମ୍, ସେମିତି କାମ ଦାମ ଦୁନିଆ ସବୁ ଚାଲିଛି। କାହାକୁ ଟାଇମ୍ ଦେଇପାରୁନି। ଯେତେବେଳେ ଯାହା ବି ହବ ଲମ୍ବା ଭିଡ଼ିଓ କରିବାନି, କରିବା ପାଇଁ ଗଲେ ବହୁତ ବଡ଼ ସମୟ ଚାଲିଯିବ। ତ ଠିକ୍ ଅଛି, ଏଇଠି ବ୍ଲଗ୍ ଏଣ୍ଡ କରିବା। ଯଦି ବ୍ଲଗ୍ ଗୁଡ଼ା ଭଲ ଲାଗିଥିବ ତ ଲମ୍ବା କରିବାନି, ବହୁତ ଲମ୍ବା ହେଇଯିବ ନହେଲେ। ଏଇଠି ସାରିଦେବା। ଚલો ଠିକ୍ ଅଛି, ଯଦି ବ୍ଲଗ୍ ଆପଣମାନଙ୍କୁ ବ୍ଲଗ୍ ଯଦି ଭଲ ଲାଗିଥିବ ତ ତାହେଲେ ଆପଣମାନେ ଯାଇକି ପୁରା ଭିଡ଼ିଓ ଦେଖ, ମାନେ ଦେଖୁଛନ୍ତି ବି ଦେଖ, ସ୍କିପ୍ କରିବେନି, ତାପରେ ମଜା ଆସିବ ଆପଣମାନଙ୍କୁ।